ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ତୁମକୁ ଲଜ୍ଜା ଆସୁନାହିଁ? ସମୟ ସମୟରେ ଲଜ୍ଜିତ କରିବାକୁ ହୁଏ। ଥରେ ମେଦିନପୁରରେ ସ୍ୱାମୀ ବିବେକାନନ୍ଦଙ୍କ ଶିଷ୍ୟା ଭଗିନୀ ନିବେଦିତା ଭାଷଣ ଦେଉଥିଲେ। ମନ୍ତ୍ରମୁଗ୍ଧ ଜନତା ଉପଦେଶାମୃତ ପାନ କରିବାରେ ଲୀନ। ଠିକ୍ ଏଇ ସମୟରେ କେତେକ ଯୁବକ ଚିତ୍କାର କରି ଉଠିଲେ, ହିପ୍ ହିପ୍ ହୁରେ! ଭାଷଣ ମଝିରେ ଭଗିନୀ ନିବେଦିତା ସେମାନଙ୍କୁ ଲାଞ୍ଛନା ଦେଇ କହିଲେ, ଚୁପ୍ ରୁହ। ତୁମ ମନରେ ତୁମ ଭାଷା ପ୍ରତି କ'ଣ ଗର୍ବ ନାହିଁ? ତୁମର ପିତାମାନେ କ'ଣ ଇଂରେଜ? ତୁମର ମାଆମାନେ କ'ଣ ଗୋରା ଚମଡ଼ାର ଇଂରେଜ? ଇଂରାଜୀ ଭାଷା ଅନୁକରଣ କରି ତୁମେମାନେ କ'ଣ ଲଜ୍ଜାବୋଧ କରୁନାହଁ? ଏହା ଶୁଣି ଯୁବକମାନେ ନୀରବ ହୋଇଗଲେ। ଏହାପରେ ନିବେଦିତା କହିଲେ, ଭାଷଣ ଚାଲିଥିବା ବେଳେ ପ୍ରସନ୍ନତା ବ୍ୟକ୍ତ କରିବା ଦରକାର ହେଲେ ତାହା ନିଜ ଭାଷାରେ ପ୍ରକଟ କର। କହ, ସଚ୍ଚିଦାନନ୍ଦ ପରମାତ୍ମାଙ୍କର ଜୟ, ଭାରତ ମାତାର ଜୟ, ସଦ୍ଗୁରୁଙ୍କର ଜୟ। ଯୁବକମାନେ ସଙ୍ଗେ ସଙ୍ଗେ ତାଙ୍କ ଉପଦେଶ ପାଳନ କଲେ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।